2023 ତାରିଖରେ ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଥିଲା, ଯାହାର ସଂଖ୍ୟା ନମ୍ବର ହେଲା 165। ସେଥିରେ ଆମେ ଗୋଟେ ଅଜଣା ଯୁବକ, ସେ ଆମ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ, ଯାହାଙ୍କର ଛତ୍ରବଜାରରେ ବିଜନେସ୍ ଅଛି, ତାଙ୍କୁ ଧମକ କରିକି ପଇସା ମାଗୁଥିଲେ। ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଲା ଏବଂ କେସ୍ ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳ ସାମନ୍ତଙ୍କ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ କେସ୍ ହେଇଛି, କିନ୍ତୁ ଆମେ ସେ ଗ୍ୟାଙ୍ଗର ଯେଉଁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ, ଆରେଷ୍ଟ କରାହେଇଛି ତାଙ୍କୁ। ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ଆମେ 92,000 ଟଙ୍କା କ୍ୟାସ୍, ଦୁଇ ଗୋଟି ମୋଟରସାଇକେଲ ଆଉ ପାଞ୍ଚ ଗୋଟି ମୋବାଇଲ ଜବତ କରିଛୁ। ଆଉ ଯେଉଁ ଜବତ ହେଇଥିଲା ମୋଟରସାଇକେଲ, ତା ଭିତରୁ ଗୋଟିଏ ଚୋରା ମୋଟରସାଇକେଲ ବୋଲି ମଧ୍ୟ ଆମେ ଜାଣିବାକୁ ପାଇଛୁ। ନା, ଏମାନେ ପ୍ରିଟେଣ୍ଡ କରୁଥିଲେ ଏମାନେ ଧଳ ସାମନ୍ତର ଗ୍ୟାଙ୍ଗ ନାହିଁ ବୋଲି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ପ୍ରମାଣ ନାହିଁ। ଜଣଙ୍କର ନାଁ ହେଲା ଆପଣଙ୍କର ମଣ୍ଟୁ ଓରଫ କମଳାକାନ୍ତ ବାରିକ, ଆଉ ଜଣେ ହେଲେ ବାବୁ ଆଲିଆସ୍ ଦିଲୀପ କୁମାର ଦାସ। ଏ ମଣ୍ଟୁ ତାଙ୍କ ଜଣଙ୍କର ଘର ହେଲା ଜଗତସିଂହପୁର, ଆଉ ଜଣଙ୍କର ହେଲା ଢେଙ୍କାନାଳ। ଯେମିତି ଆଜିକାଲି ଖବରକାଗଜରେ କାହାର ନାଁ ବାହାରୁଛି, ସେମାନେ ଭାବୁଛନ୍ତି ଯେ ଗୋଟେ ଯଦି ବଡ଼ କୌଣସି ଗ୍ୟାଙ୍ଗଷ୍ଟରର ନାଁ ନେଲେ ଲୋକ ଭୟ କରିଯିବେ ଏବଂ ପଇସା ଦେଇଦେବେ। ସେଥିପାଇଁ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇକି ଏମାନେ ଏଇଟା ଏଇ ଗୋଟେ ମାନେ ଯୋଜନାବଦ୍ଧ ଭାବରେ ଏମାନେ ଦୁଇ ଜଣ ଯାକ ମିଶିକି ଏ କାମ କରୁଥିଲେ। କଟକ ଏ ରେଭେନ୍ସା କ୍ୟାମ୍ପସରେ ଜଣେ ରହୁଛନ୍ତି, ତାଙ୍କ ଭିତରୁ ଜଣେ ଟେମ୍ପୋରାରୀ ଜଣେ ରହୁଛନ୍ତି ରେଭେନ୍ସା କ୍ୟାମ୍ପସରେ, ଆଉ ଜଣେ ଜଗତସିଂହପୁର ତାଙ୍କ ଘର। ତେଣୁ ସେ କଟକ ସହିତ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ରେଭେନ୍ସା କ୍ୟାମ୍ପସ୍ ବୋଲି ଦେଖାଉଛି। ତାଙ୍କ ବାପା କ'ଣ କାମ କରୁଥିଲେ, ସେଥିପାଇଁ ଆମେ ସେଟା ଭେରିଫିକେସନ୍ କରୁଛୁ। ତାଙ୍କ ଆଡ୍ରେସ୍ ସେ ଦେଇଛନ୍ତି ରେଭେନ୍ସା କ୍ୟାମ୍ପସ୍। ବଟି କାହାକୁ 50,000, କାହାକୁ ଲକ୍ଷେ, କାହାକୁ 2 ଲକ୍ଷ, ଏଇ ଟାଇପ୍ର। କୌଣସି ନିର୍ଦ୍ଧାରିତ ଆମାଉଣ୍ଟ ନାହିଁ, ବଟ୍ ମିନିମମ୍ 50,000 ବା ଲକ୍ଷେ ଟଙ୍କା ସେମାନେ ମାଗୁ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ, ଅନ୍ୟମାନଙ୍କୁ ନାହାନ୍ତି। ଏ ଦୁଇ ଜଣ ହିଁ କରୁଥିଲେ ବୋଲି ଆମ ପାଖରେ ଯାହା ପ୍ରମାଣ ଅଛି। ଏମାନଙ୍କ ନାଁରେ ପାଖାପାଖି ଚାଉଳିଆଗଞ୍ଜରେ ଗୋଟେ କେସ୍ ଯେଉଁଟା ଅଛି କହିଲି, ଧଉଳି ଥାନାରେ ଗୋଟେ କେସ୍ ହେଇଛି, ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ଅଛି ଏବଂ ଢେଙ୍କାନାଳ ଥାନାରେ ଗୋଟେ କେସ୍ ଅଛି। ହଁ, ସବୁ ଏକ୍ସଟର୍ସନ୍ କେସ୍ ସମସ୍ତେ ଏମିତି। ତାଙ୍କର ମୋଡସ୍ ଅପରେଣ୍ଡି ହେଲା ଏ ଦୁଇ ଜଣ ଅଭିଯୁକ୍ତଙ୍କର, ଏମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ଟେଲିଫୋନ୍ କରିକିରି ଆମେ ହେଉଛୁ ଧଳ ସାମନ୍ତ ଗ୍ୟାଙ୍ଗର ସଦସ୍ୟ, ଆମକୁ ପ୍ରୋଟେକ୍ସନ୍ ମନି ଦିଅନ୍ତୁ ବୋଲି ଧମକ ଚମକ ଦେଉଥିଲେ। ତାଙ୍କର ମୋଡସ୍ ଅପରେଣ୍ଡି ହେଲା ସେଇଆ। ହଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ କମ୍ପ୍ଲେନାଣ୍ଟକୁ ପଚାରୁଛୁ, ସେମାନେ ଧଳ ସାମନ୍ତ କଥା ହିଁ କହୁଛନ୍ତି।